ଏଇଟା ପୁରା ଆଜି ଆମେ ଗୋଟେ ସେବାକର୍ମୀମାନଙ୍କ ପାଇଁ କରାଯାଇଛି, ଆଉ କୌଣସି ଉଦ୍ଦେଶ୍ୟ ନୁହଁ। ସେବାକର୍ମୀ ଭାଇମାନେ ଦଶହରା ଉପଲକ୍ଷେ କେମିତି ଏକାଠି ହେବେ, କେମିତି ଆମେ ତାଙ୍କୁ ସମ୍ମାନିତ କରିବୁ। ଆଜି ସବୁ ବର୍ଗର ଲୋକ ଏଇଠି ଏକାଠି ହେଇଛନ୍ତି। ସେ PHD ବାଲା ହୁଅନ୍ତୁ, BMC ହୁଅନ୍ତୁ, ସେମିତି ପେପର ବାଲା ହୁଅନ୍ତୁ, ଗ୍ୟାସ୍ ବାଲା ହୁଅନ୍ତୁ, ସମସ୍ତେ ଏକାଠି କରିକି ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ ଏଇଠି କରୁଛୁ। ଗୋଟେ ବଡ଼ ଭାଇ ତ ସବୁ କଥା କହିଲେ, ମୁଁ ସେଇଥିରେ ମାନେ ରାଜି ଯାହା କହିଲେ ସିଏ। ଆଉ ଏଇଠି ସମସ୍ତେ ଏକାଠି ହେଇଛନ୍ତି ଆଜି, ଏକାଠି ତାଙ୍କର ମାନେ ଖାଇବା ପିଇବା ପ୍ରୋଗ୍ରାମ ମଧ୍ୟ ହେଇଛି, ତାଙ୍କୁ ସମ୍ବର୍ଦ୍ଧିତ। ହଁ, ନିହାତି। ଏଇ ଯେଉଁ ଫାଉଣ୍ଡେସନ ଜମା 2 ମାସର, ଆ ଦେହରେ ଏବେ 100ରୁ ଉର୍ଦ୍ଧ୍ୱ ଲୋକ ଜଡ଼ିତ ହେଲେଣି। ଆମର ଲକ୍ଷ୍ୟ ଆ ଦେହରେ ସବୁ ଭାଇ ଭଉଣୀମାନେ ମିଶନ୍ତୁ ଆଉ ଏକାଠି ହେଇକି ଆମେ କେମିତି ଭଲରୁ ଭଲ କାମ ଚିନ୍ତା କରିବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କୁ ଏକାଠି ରଖିବା, ଏହା ହିଁ ଉଦ୍ଦେଶ୍ୟ।
ସମାଜରେ ଆମ ପାଇଁ ଆଜି ସ୍ୱଚ୍ଛତାର କଥା କୁହନ୍ତୁ, ବିଦ୍ୟୁତର କଥା କୁହନ୍ତୁ, ଯେମିତି ନ୍ୟୁଜ୍ ପେପର ବିତରକ କଥା କୁହନ୍ତୁ, କ୍ଷୀର ଯୋଗାଇବା କଥା ହୁଅନ୍ତୁ, ଯେଉଁଟାକି ପ୍ରତ୍ୟେକ ଦିନ ଅର୍ଥାତ୍ ଦୈନନ୍ଦିନ ସେଇଟା ଆମର ଆବଶ୍ୟକ ଅଛି। ଏବଂ ଯେଉଁମାନେ ଏଇଥିରେ ଆମକୁ ସହଯୋଗ କରୁଛନ୍ତି, ଅନେକ ସମୟରେ ଆମେ ହୁଏତ ତାଙ୍କୁ ଭୁଲି ଯାଇଥାଉ, କିନ୍ତୁ ଆଜି ଯେଉଁପରି ଭାବରେ ଯେଉଁ ଫାଉଣ୍ଡେସନ୍ ତାଙ୍କୁ ବିଶେଷ କରି ଦୁର୍ଗା ପୂଜା ପୂର୍ବରୁ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ତାଙ୍କୁ କିଛି ଗିଫ୍ଟ ଦେବା, ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ। ଏବଂ ୟାଦ୍ୱାରା ତାଙ୍କର ମନରେ ଗୋଟେ ନିଶ୍ଚିତ ଭାବରେ ଆଗକୁ ଯେଉଁ କାମ କରିବାର ଯେଉଁ ଉତ୍ସାହର ପ୍ରେରଣା ଏବଂ ଏହାକୁ ଦେଖିକରି ଅନ୍ୟ ଯେଉଁମାନେ ବି କାମ କରୁଥିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେ ଉତ୍ସାହ ପାଇବେ ଏବଂ ମନ ଦେଇକି କାମ କରିବେ। ଯଦ୍ୱାରା କି ଅନେକ ସମୟରେ ବି କ'ଣ ହୁଏ କି ଯେଉଁମାନେ କାମ କରୁଥାନ୍ତି, ସେମାନେ ତାଙ୍କର ମନ ଭିତରେ କ'ଣ ବି ଥାଇପାରେ, ହୁଏତ ଗୋଟେ ଘଣ୍ଟାର କାମକୁ ସେମାନେ 2 ଘଣ୍ଟା 3 ଘଣ୍ଟା ବି କରନ୍ତି, ବା ଗୋଟେ ଯେଉଁଟା ଆମେ କୁହେ ବେନିୟମ ଭାବରେ ବି ବେଳେ ଚାଲେ, କିନ୍ତୁ ରୁଟିନ୍ରେ ହେଇପାରେନି। କିନ୍ତୁ ଏହି ପ୍ରକାର ଯଦି ତାଙ୍କୁ ଉତ୍ସାହ ବା ପ୍ରେରଣା ଦିଆଯାଏ, ନିଶ୍ଚିତ ଭାବରେ ସେମାନେ ମନ ଭରିକି କାମ କରିବେ ଏବଂ ଆମ ଭିତରେ ଗୋଟେ ସମାଜରେ ଯେଉଁ ଗୋଟେ ଭାଇଚାରା, ଏଇ ଭାଇଚାରା ମଧ୍ୟ ସେ ତିଆରି କରାଯାଏ। ଆଉ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଫାଉଣ୍ଡେସନ୍ ଯେମିତି ଆମକୁ ସମସ୍ତଙ୍କୁ ଏଇଠି ଏକାଠି କରିଛି, ଆଉ ଏଇ ପ୍ରକାର ମାଧ୍ୟମରେ ହିଁ ଆକ୍ଚୁଆଲି ସମାଜ ଗୋଟେ ଉପରକୁ ଉଠେ। ସେଇଥିପାଇଁ ପୁନର୍ବାର ମୁଁ ଏ ସଂଗଠନକୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଦେବବ୍ରତ ନାୟକ ଯିଏ, ଯାହାକୁ ସାନ ଭାଇ ସିଟୁକୁ ମୁଁ ଧନ୍ୟବାଦ ଜଣାଉଛି। ଏ ଫାଉଣ୍ଡେସନ ମାଧ୍ୟମରେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ଏଥିରେ ପୂଜା ଅବସରରେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ଯେଉଁମାନେ ଆମର ପ୍ରତ୍ୟେକ ଦିନ ଯେଉଁମାନେ ଆମ ଘରେ ଖବରକାଗଜ ପକାଉଛନ୍ତି, କିଏ କ୍ଷୀର ଦେଉଛି, କିଏ ପରିବା ଦେଉଛି, ଏ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି ଏବଂ ସମସ୍ତ ଅଞ୍ଚଳର ଗୁରୁଜନମାନଙ୍କୁ, ସୁଧୀବୃନ୍ଦଙ୍କୁ ଏକାଠି କରି ତାଙ୍କ ସାମ୍ନାରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ସେଥିପାଇଁ ମୁଁ ବିଦ୍ୟୁତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ପାଣି ବା ପାଣି କର୍ମଚାରୀ ଯେଉଁମାନେ ୱାଟର କର୍ମଚାରୀ, ସେମାନଙ୍କୁ ସବୁ ଡାକି କିଛି କିଛି ବଛା ବଛା ଲୋକଙ୍କୁ ଡାକିକିରି ସମ୍ବର୍ଦ୍ଧିତ କରୁଛି, ତାଙ୍କୁ ଗୋଟିଏ ମାନପତ୍ର ସହିତ ସମ୍ବର୍ଦ୍ଧିତ କରୁଛି। ଖୁସିର ଖବର ଏଇଟା। ସେମାନଙ୍କୁ ଉତ୍ସାହିତ, ସେମାନେ ବି ଉତ୍ସାହିତ ହେବେ ଏହାଦ୍ୱାରା। ଆଉ କାରଣ ସେମାନେ ସବୁଦିନ ଆମର ସେବା କରୁଛନ୍ତି। ଆମେ ଦିନେ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିଦେଲେ ସେମାନଙ୍କୁ ବହୁତ ଆନନ୍ଦ ଲାଗିବ। କିଛି ଦେଇପାରିବାନି ଆମେ ତାଙ୍କୁ, କିନ୍ତୁ ସେ ସମ୍ବର୍ଦ୍ଧନା ହିଁ ତାଙ୍କୁ ଲାଗିବ ଯେମିତି ବହୁତ କିଛି ଆମେ ପାଇଯାଇଛନ୍ତି ବୋଲି। ଧନ୍ୟବାଦ ଦେବି ଏହାର ପ୍ରତିଷ୍ଠାତା ଦେବନାୟକଙ୍କୁ ଯେ ସିଏ ଏମିତି ଗୋଟେ ପ୍ରୟାସ କରିଛନ୍ତି ଏବଂ ବହୁ ଲୋକଙ୍କୁ ଏକାଠି କରିପାରିଛନ୍ତି, ଯେଉଁଟାକି ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ସେମାନେ ବି ଗୋଟେ ଅନ୍ୟ ଲୋକମାନଙ୍କୁ ଉତ୍ସାହ କରିବେ, ଉତ୍ସାହିତ କରିବେ ଯେ ଏମିତି ଭଲ କାମ କର, ଯେମିତି ଆମକୁ ସମ୍ବର୍ଦ୍ଧନା ଦେଲେ ତୁମକୁ ବି ସମ୍ବର୍ଦ୍ଧନା ମିଳିବ। ତେଣୁ ଚାଲୁ, ଏମିତି କାମ ଚାଲିବା ଉଚିତ। ସେ ଯିଏ ବି ହେଉ, ଯେକୌଣସି ଲୋକ ଏ ଜିନିଷ କରିବ, ମୁଁ ତାକୁ ଖୁସିରେ ସ୍ୱାଗତ କରିବି। ବିଶେଷତଃ ଦେବଯୁଗ୍ ଫାଉଣ୍ଡେସନକୁ ମୁଁ ସ୍ୱାଗତ କରୁଛି ଆଉ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏ ଫାଉଣ୍ଡେସନ ଆଗକୁ ଆଗକୁ ଚାଲୁ, ୟାର କର୍ମକର୍ତ୍ତା ପ୍ରତିଷ୍ଠାତା ସମସ୍ତେ ଭଲରେ ରହି ୟାକୁ ଭଲ କାମରେ ନିୟୋଜିତ କରନ୍ତୁ ଏ ଫାଉଣ୍ଡେସନକୁ।